ତେଣୁ ଶଙ୍କର ଭଗବାନଙ୍କ ପାଖରେ ବସିଲେ ଆଜ୍ଞା କଣ ଆଜ୍ଞା ବସିବାଟା ଶିବଙ୍କୁ ଓଲଟେଇ ଦେଲେ କଣ ହବ ଆଜ୍ଞା? ବସି ଯାହାର ବସିବା ଠିକ ହେଇଯିବ ସେ ଶିବଙ୍କୁ ପାଇବ। ଶିବ ତତ୍ତ୍ୱକୁ ଯେତେବେଳେ ଯିବା ଆଜ୍ଞା, ଶଙ୍କର ଭଗବାନ ହଉଛନ୍ତି ଆଜ୍ଞା, ଦେଖନ୍ତୁ ତାଙ୍କ ପରିବାରର ମୁଖ୍ୟ ହଉଛନ୍ତି ଶଙ୍କର ଭଗବାନ, ସିଏ ତିନି ଅକ୍ଷର। ପାର୍ବତୀ ଆଜ୍ଞା ତିନି ଅକ୍ଷର ଆଜ୍ଞା। ବଡ ପୁଅ ଆଜ୍ଞା କାର୍ତ୍ତିକେୟ, ସିଏ ବି ମଧ୍ୟ ତିନି ଅକ୍ଷର। ଗଣେଶ ମଧ୍ୟ ତିନି ଅକ୍ଷର। ଖାଲି ସେତିକି ନୁହଁ, ଆପଣମାନେ ଯେତେବେଳେ ଗଲାବେଳେ ସବୁ ବିଭିନ୍ନ ପ୍ରକାର ଯାନବାହନ ଯାଉଛନ୍ତି, ଭଗବାନଙ୍କର ପରିବାରକୁ ଲକ୍ଷ୍ୟ କରନ୍ତୁ, ତାଙ୍କ ଯାନବାହନ ଯୋଉଥିରେ ଯାଉଛନ୍ତି ସେ ବି ମଧ୍ୟ ତିନି ଅକ୍ଷର ଆଜ୍ଞା। ବୃଷଭ ଭଗବାନ ଯିଏକି ଶଙ୍କର ଭଗବାନ ଯାଉଛନ୍ତି ବୃଷଭଙ୍କ ଉପରେ ବସିକି, ସେ ତିନି ଅକ୍ଷର। ଆଜ୍ଞା ମା ପାର୍ବତୀ କେଶରୀ ତାଙ୍କର ବାହନ, ସେ ବି ମଧ୍ୟ ତିନି ଅକ୍ଷର। ବଡ ପୁଅ କାର୍ତ୍ତିକେୟ ବାହନ ହଉଛନ୍ତି ମୟୂର, ସେ ବି ମଧ୍ୟ ତିନି ଅକ୍ଷର। ସାନ ପୁଅ ଗଣେଶ ଆଜ୍ଞା ମୂଷିକ ହଉଛନ୍ତି ବାହନ, ସେ ବି ମଧ୍ୟ ତିନି ଅକ୍ଷର। ସେତିକି ନୁହେଁ ଆଜ୍ଞା, ଶଙ୍କର ଭଗବାନ ଗୋଟେ ଗଳାରେ ପକେଇଛନ୍ତି ହାରଟିଏ, ରୁଦ୍ରାକ୍ଷ, ତିନି ଅକ୍ଷର। ଯେତେ ଫୁଲ ଆପଣ ଦେଇଛନ୍ତି ଆଜି ଭଳି ଦିନରେ ଆଜ୍ଞା, ଗଇସ ଠାରୁ ଆରମ୍ଭ କରି କନିଅର ପର୍ଯ୍ୟନ୍ତ ବହୁତ ଫୁଲ ପ୍ରଭୁଙ୍କୁ ଦିଅନ୍ତି, ଅପରାଜିତ ପର୍ଯ୍ୟନ୍ତ। କିନ୍ତୁ ସବୁଠୁ ପ୍ରିୟ ଫୁଲ ହଉଛି ଭଗବାନଙ୍କର ଗଇସ ଫୁଲ। ଗଇସ ଛୋଟିଆ ଛୋଟିଆ ଫୁଲ ଆଜ୍ଞା। ସେଇଥିପାଇଁ ଭଗବାନ କହିଲେ, ମୁଁ ତିନିଟା ତତେ ଅପସନ ଦଉଛି, ଯଦି ମତେ ପାଇବୁ, ହାତରେ ତାଳି, ବେକରେ ମାଳି, ପାଟିରେ ପାଳି, ଭଲ ପାଆନ୍ତି ବନମାଳୀ। ତିନିଟା ଭିତରୁ ଗୋଟିଏ ହଉ। ଯଦି ଜାଗର ଉଜାଗର ରହିବା, ପ୍ରଭୁଙ୍କ ଗୁଣ କୀର୍ତ୍ତନ ନ କଲେ ମଣିଷ ଜୀବନ ଲାଭ କଣ? ଠିକ ସେ ଜୀବନଟା ହେଇଯାଏ। ତେଣୁ ହାତରେ ତାଳି, ପାଟିରେ ପାଳି, ବେକରେ ମାଳି, ଭଲ ପାଆନ୍ତି ବନମାଳୀ, ତିନିଟା ଭିତରୁ ଗୋଟିଏ ହଉ। ଯଦି କିଛି ନ କରିବା, ତାଳି ତ ମାରିପାରିବା ନା। ସମସ୍ତେ ତଳେ ଦୁଇ ହାତକୁ ପୁଣି ଅପସନ ଦେଲେ, କହିଲେ ଅର୍ପଣ, ସମର୍ପଣ, କୁରୁପଣ, ତିନି ପ୍ରକାର ଅପସନ। ଭଗବାନ କହିଲେ ଅର୍ପଣ ଭାବ ଯିଏ ଥିବ ଗୋଟିଏ ହାତରେ ପ୍ରଭୁଙ୍କୁ ଟେକେ, ଅର୍ପଣ ଭାବ କହନ୍ତି। ଯୋଡ଼ି ହାତକୁ ଯେତେବେଳେ ଟେକନ୍ତି ସେତେବେଳେ ସମର୍ପଣ ଭାବ ଥାଏ। ଯିଏ ତ ଜମା ହାତ ଟେକେନି, ଦିଏନି ପ୍ରଭୁଙ୍କ ପାଇଁ, ବଡ଼ ହଇରାଣ। ତିନିଟା ଭିତରୁ ଗୋଟେ ହଉ। ଗୋଟିଏ ହାତକୁ ଟେକିଲେ ଅର୍ପଣ, ଯୋଡ଼ିଏ ହାତକୁ ଟେକିଲେ ସମର୍ପଣ। ଯିଏ ଜମା ନ ଦବ ସେ ବଡ଼ ହଇରାଣ। ଏତେ ପବିତ୍ର ଦରବାରରେ ବ୍ରହ୍ମେଶ୍ୱର ମହାଦେବଙ୍କ ପାଖରେ ଅଛନ୍ତି। କୁହନ୍ତୁ ତାରେ ବ୍ରହ୍ମେଶ୍ୱର ମହାଦେବ କି ଆଜ୍ଞା। ସମସ୍ତଙ୍କୁ ଅନୁରୋଧ କରିବି, ଯିଏ କଞ୍ଜୁସ ହବ, ମୁଁ ସିନା ଜାଣିପାରୁନି, କିଏ ଜାଣିବେ ଆଜ୍ଞା? କହିବେ ମୋ ପାଇଁ ଉଜାଗର ରହିଛି, ଦୀପଟିଏ ପ୍ରଜ୍ୱଳନ କରୁଛି, କିନ୍ତୁ ମୋ ଗୁଣ କୀର୍ତ୍ତନ କରୁନାହାନ୍ତି। ବୋଧେ ପେଟର ଜଠର ଅଗ୍ନିଟା ଜଳିଲାଣି। ଖାଦ୍ୟ ଆଡ଼େ ଯାହାର ମନ ଥିବ ସିଏ କଣ ଆଜ୍ଞା ହରିବୋଲ ପକେଇ ପାରିବ ନା ହୁଳହୁଳି ପକେଇ ପାରିବ? ଭଗବାନ କହିଲେ ଭକ୍ତର ଅନ୍ତର ବେଦନା ଜାଣନ୍ତି ଚିନ୍ତାମଣି ସିନା। ଯିଏ ଯୋଉ ପ୍ରକାର ମନକୁ ନେଇକି ଆଜି ବସିଛି, ଦୀପଟିଏ ପ୍ରଜ୍ୱଳନ କରିଛି, ସକାଳୁ ପରେ ନିର୍ଜଳ ଅଛି, ପାଣି ଟିକେ ପେଟକୁ ଯାଇନାହିଁ, ନିର୍ଜଳ ରହି ଭଗବାନଙ୍କ ପାଖରେ ଯିଏ ଦୀପଟିଏ ପ୍ରଜ୍ୱଳନ କରିବ, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତି ପାପ, ଆତ୍ମ ଜ୍ୟୋତି ନମଃ ନମଃ। ତେଣୁ ଏତେ ପବିତ୍ର ଦରବାର ଅଛନ୍ତି। ଅର୍ପଣ, ସମର୍ପଣ, କୁର୍ପଣ, ଦୁଇ ହାତକୁ ଟେକିବା, ଥରୁଟିଏ କହିବା ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଶଙ୍କର ଭଗବାନ କି, ବ୍ରହ୍ମେଶ୍ୱର ମହାଦେବ କି, ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ ବୋଲ ଆନନ୍ଦ କବା। ଆସନ୍ତୁ ନା, ଅଛନ୍ତି ଗାୟିକା ତୃପ୍ତି। ନାଁଟି ମଧ୍ୟ ଯେମିତି ସୁନ୍ଦର ନାଁଟି ପାଇଛନ୍ତି କଣ ନା ତୃପ୍ତି। ସେଇଥିପାଇଁ ଭଗବାନ କହିଲେ ମୋର ଭଜନ, ପୂଜନ, ମନନ, ଚିନ୍ତନ ତୁ ଯେତେବେଳେ କରିବୁ ସେତେବେଳେ ତୁ ତୃପ୍ତି ପାଇବୁ, ଆନନ୍ଦ ପାଇବୁ। ଆସନ୍ତୁ ନା, ଭଜନ କଲେ ମିଳେ ଭକ୍ତି, ଭକ୍ତିରେ ଜଗନ୍ନାଥ ପ୍ରାପ୍ତି। ମହାପ୍ରଭୁଙ୍କୁ ପାଇବା ପାଇଁ ଗୋଟିଏ ରାସ୍ତା, ଜଗନ୍ନାଥ ଆସିବେ ଆଜ୍ଞା, ହରହରିଙ୍କର ଭେଟ ହବ। ଅଛନ୍ତି ଗାୟିକା ତୃପ୍ତି। ଭଜନ ମାଧ୍ୟମରେ ସମସ୍ତଙ୍କର ମନକୁ କିପରି ତୃପ୍ତି କରିବେ, ଆସନ୍ତୁ ନା ଅନୁଭବ କରିବା ତାଙ୍କରି କଣ୍ଠରୁ ପରବର୍ତ୍ତୀ ଭଜନ। ଜୟ ଜଗନ୍ନାଥ।